ତାହାରି ଭିତରେ ପିଲାମାନେ, CBSE ରେଜଲ୍ଟ +2 ଏବଂ ଦଶମର ବାହାରି ସାରିଛି ଏବଂ ବହୁତ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଗୋଟେ ନିଶ୍ଚିନ୍ତ ଆସୁଛି କି କାହିଁକି ଆମ ରେଜଲ୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ, କ'ଣ ପାଇଁକି ଆମ ରେଜଲ୍ଟ ଆସୁନାହିଁ। ଆରି ଭିତରେ ଯେମିତି ମୁଁ ତୁମକୁ କହିଥିଲି କି CBSE ପିଲାଙ୍କର ଦଶମ ଦ୍ୱାଦଶ ରେଜଲ୍ଟ ଆମର ବାହାରି ସାରିଛି, ବଟ୍ ଆମର ଯେଉଁ ରହିଛି CHSE, Council of Higher Secondary Education Odisha ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ରେଜଲ୍ଟର ତାରିଖ କେବେ ଆସିବ? ମାନେ ରେଜଲ୍ଟର ତାରିଖ ମାନେ କ'ଣ ନା ପର୍ଟିକୁଲାର ତାରିଖ। ଯେମିତି CBSEର 13 ତାରିଖ କୁହାଯାଇଥିଲା, 13 ତାରିଖ ଆସିଗଲା। ବଟ୍ ଆମର 15 ତାରିଖ କୁହାଯାଇଥିଲା, ଆମର 18 ତାରିଖ କୁହାଯାଉଛି, ଆମର 20 ତାରିଖ କୁହାଯାଉଛି। ବଟ୍ ଆଜି ଯେତିକି ମୁଁ ଏକ୍ସପେକ୍ଟେଡ଼ କରୁଛି, ଆଜି ତୁମ ତାରିଖ ଘୋଷଣା ହେଇପାରେ ପିଲାମାନେ। ଆଜି ଦିନ ଭିତରେ, ଆଜି ଯେତିକି ସମୟରେ ହେଉନା କାହିଁକି, ଦିନ ଭିତରେ ଦେଖିବ ପିଲାମାନେ, ରେଜଲ୍ଟର ତାରିଖ ତୁମକୁ ଘୋଷଣା କରାଯିବ ଆଜି। ଏବଂ +2 ପିଲାମାନେ ଅପେକ୍ଷା କର, ଦେଖିବ ଆଜି ଦିନ ଭିତରେ ମୁଁ ଯେତିକି ଆଶା କି ରେଜଲ୍ଟର ତାରିଖ ଘୋଷଣା କରାଯିବ। କାହିଁକି ନା CBSE ରେଜଲ୍ଟ ବାହାର କଲା ପରେ ଅବଭିୟସଲି CHSE ଉପରେ ଗୋଟେ ପ୍ରେସର ପଳେଇ ଆସିଥିବ କି ୟାର ସେମାନେ ପରୀକ୍ଷା ବହୁତ କମ୍ ସମୟ, ମାନେ ବହୁତ ଡେରି ଯାକେ କରିଲେ, ବଟ୍ ତାଙ୍କ ରେଜଲ୍ଟ ବହୁତ ଶୀଘ୍ର ବାହାରିଲା। ଅବଭିୟସଲି ନିହାତି ଗୋଟେ ବୋର୍ଡ଼ ବାହାର କରୁଛି, ଅଲରେଡ଼ି ICSE ବାହାର କରିସାରିଲାଣି, ହଁ, ତ CBSE କେବେ ବାହାର କରିସାରିଲାଣି। CHSE ଉପରେ ସବୁ ଲୋକଙ୍କର ଆଖି ଥିବ କି ଆରେ ଆମ ପିଲାଙ୍କ ରେଜଲ୍ଟ କାହିଁକି ବାହାରୁନି। ବାପା ମାଆଠୁ ଆରମ୍ଭ କରି ମିଡ଼ିଆରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ଆମ ରେଜଲ୍ଟର ଡେଟ୍ କେବେ ଆସିବ। ତ ଫାଇନାଲି ଆଜି ମୁଁ ଯେତିକି ଏକ୍ସପେକ୍ଟେଡ଼ ଅଛି, ଯେତିକି ଆଶା କରୁଛି, ଆଜି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ତରଫରୁ, ଏଜୁକେସନ୍ ତରଫରୁ ପ୍ରେସ୍ ମିଟ୍ ହେଉ ନହେଲେ ନାହିଁ କୌଣସି ସୂଚନା ଯୋଗ୍ୟ କୁହାଯିବ କି ଆଜି ରେଜଲ୍ଟ କେଉଁଦିନ ଆସିବ, 15 ତାରିଖ ଆସିବ ନା 18 ତାରିଖ ଆସିବ ନା 20 ତାରିଖ ଆସିବ, ଆଜି ତୁମକୁ ନିଶ୍ଚିନ୍ତ ଜଣାଇ ଦିଆଯିବ। ଦେଖ ପିଲେ, ସମସ୍ତ କାମ ସରିସାରିଛି, ମାର୍କ ଅପଲୋଡ଼ିଂର ସମସ୍ତ କାମ ଫିନିଶ୍ ହେଇଛି। କାହିଁକିନା ଦେଖିପାରୁଥିବ, ବେଳେବେଳେ CHSE website jam ରହୁଛି, ଲ୍ୟାଗ୍ କରୁଛି, ଖୋଲୁନାହିଁ। ତାମାନେ ସମସ୍ତ କାମ ଚାଲିଥିଲା ଏବଂ ସରିଯାଇଛି ପିଲେ। ତ ଆରି ଭିତରେ କାମ ସରିଲା ମାନେ ଆଜି ହେଇଗଲା 14 ତାରିଖ, ତାମାନେ 15 ତାରିଖ ରେଜଲ୍ଟ ଆସିବ। ସେମିତି ପିଲାମାନେ କହିବାନି ଯେ ଆସିବନି। ହଠାତ୍ ଯେମିତି CBSE declare କଲା, ସେମିତି ହେଇପାରେ। ବଟ୍ ଆଜି ଯଦି ରେଜଲ୍ଟ ଡେଟ୍ ଡିକ୍ଲାର ନହେଲା, ଆସନ୍ତାକାଲି ରେଜଲ୍ଟ ଆସିବାର କୌଣସି ସମ୍ଭାବନା ନାହିଁ। ଆଜି ଦିନମାନ ଭିତରେ ଯଦି ବି କୌଣସି ପ୍ରକାର ରେଜଲ୍ଟର ତାରିଖ ବିଷୟରେ କିଛି ଅପଡ଼େଟ୍ ଦିଆଗଲା, ତାହେଲେ ରେଜଲ୍ଟ ଆସିପାରେ, ନହେଲେ ହଠାତ୍ ତ ରେଜଲ୍ଟ ବାହାରିବନି। ତ ପ୍ରେସ୍ ମିଟ୍ କରିକି ଆମର ଯିଏକି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, CS Honourable Minister of School and Mass Education, ଆଉ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଯିଏକି ଆମର କ'ଣ ସାହିଲି ପଣ୍ଡିତ, ସିଏ ବି IAS ଯିଏ ରହିବେ, ତ ସମସ୍ତେ ଗୋଟେ ପ୍ରେସ୍ ମିଟ୍ କରାଯିବ। କଣ୍ଟ୍ରୋଲର ରହିବେ, କଣ୍ଟ୍ରୋଲର ରହିଲା ପରେ ସେ ସୂଚନା ଦେବେ କି ରେଜଲ୍ଟ ଆଜି ବାହାରିବ କି କାଲି ବାହାରିବ। କିନ୍ତୁ ଯେତିକି ଆଶା ଆମେ ରଖିଛେ ପିଲେ, ବ୍ୟସ୍ତ ହୁଅନି, ବିବ୍ରତ ହୁଅନି। ନିଶ୍ଚିନ୍ତ ମନରେ ଧୈର୍ଯ୍ୟ ହରା ହେଇଯାଉଛ ବାରମ୍ବାର ଭିଡ଼ିଓ ଦେଖିକି, ବାରମ୍ବାର ନ୍ୟୁଜ୍ ଶୁଣିକି, କେବେ ଆସିବ, ସେମାନଙ୍କ ରେଜଲ୍ଟ ବାହାରି ସାରିଲାଣି, ମୋ ସାଙ୍ଗର ବାହାରିଗଲାଣି, ମୋର ବାହାରିନି। ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟ ହରା ହେଉଛ, ଆଉ ଅପେକ୍ଷା କର ଆଜି ଗୋଟେ ଦିନ। ଆଜି ତୁମକୁ ରେଜଲ୍ଟର ତାରିଖ କୁହାଯିବ। ରେଜଲ୍ଟ ତାରିଖ କୁହାଗଲେ ମୋତେ ଆଶା ଯେତିକି ଆରି ଭିତରେ ଦିନେ 2 ଦିନ ଭିତରେ ତୁମ ରେଜଲ୍ଟ ପବ୍ଲିଶ କରାଯିବ, ବୁଝିଲା? ତ ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିନେବେ। Thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।